ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ବ୍ଲଗ୍ ତ ଆମେ ଷ୍ଟାର୍ଟ କରିସାରିଛୁ। ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ କ'ଣ ଆକ୍ଚୁଆଲି ବ୍ଲଗ୍ରେ ଅଛି। ଆଉ ମୁଁ
अभी तो लगी है चाहतों के मेले, अभी दिल मेरा धड़कनों से खेले नहीं।
ବର୍ତ୍ତମାନ ଆମେ ଆସିଛୁ ଆମ ବାଡ଼ିକି। ଆମ ବାଡ଼ିର ସବୁ କେତେ ଭେରାଇଟିର ଗଛ ଲାଗିଛି ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ଏସବୁ ଫୁଲ ଗଛ ଲାଗିଛି। ଏପଟେ ରଜନୀଗନ୍ଧା ସବୁ ଲାଗିଛି, ଦେଖନ୍ତୁ। ରଜନୀଗନ୍ଧା ଏତିକି ନୁହଁ, ଆହୁରି ଅଛି, ଆପଣଙ୍କୁ ଦେଖାଉଛି। ଏସବୁ ରଜନୀଗନ୍ଧା ଲାଗିଛି, ଦେଖନ୍ତୁ। ଇଏ ରଜନୀଗନ୍ଧା କେଣ୍ଡା ସେଠି ପର୍ଯ୍ୟନ୍ତ ଲାଗିଛି। ଆଉ ସେପଟେ ସବୁ ଫୁଲ। ଏଇଟା ଆକ୍ଚୁଆଲି ଆମ ନୂଆ ବାଡ଼ି। ସେପଟେ ସବୁ ନଡ଼ିଆ ଗଛ ଲାଗିଛି। 4ଟାରେ ଆମେ ବାଡ଼ି ବୁଲିବାକୁ ଆସୁ, ଦେଖୁ ଆକ୍ଚୁଆଲି କ'ଣ ସବୁ କାମ ହେଇଛି, କିଏ କ'ଣ କାମ କରିଛି। ତାପରେ ବୁଲି ବୁଲାକି ପଳାଉ। ଆଉ ଫୁଲ ଆମର ଫୁଟିଗଲାଣି, ଦେଖନ୍ତୁ ରଜନୀଗନ୍ଧା। ଏସବୁ କେଣ୍ଡା ବାହାରୁଛି, ଘାସ ହେଇଯାଇଛି, ବଛା ହେଇନି। ବାସ୍ନା ମସ୍ତ ବାସ୍ନା, ପୁରା ମସ୍ତ ବାସ୍ନା। ଡେଲି ଗୋଟେ ଲୋକ ଆସୁଛି କାମ କରିବା ପାଇଁ, ତଥାପି ଏତେ ଘାସ ଅଛି ଆହୁରି। ଆମର କାକୁଡ଼ି ଗଛ ହେଲାଣି, ଦେଖନ୍ତୁ। କାକୁଡ଼ିର ସବୁ ଫୁଲ ବାହାରି ସାରିଲାଣି। କାକୁଡ଼ି ହେଲେ ନିଶ୍ଚୟ ଆପଣମାନଙ୍କ ପାଖକୁ ପଠେଇବି। ଏପଟେ ସବୁ କଲରା ଗଛ ଲାଗିଛି ଏପଟେ। ଇଏ କି ଗଛ ଆପଣ କୁହନ୍ତୁ ତ? ଇଏ ହେଲା ଆଖୁ। ସେପଟେ ଶାଗ ପଡ଼ିଛି, ସେପଟେ ଲଙ୍କା, ସେପଟେ କଦଳୀ। ଏସବୁ ଯେଉଁ କାମ ହେଇଛି, ଆକ୍ଚୁଆଲି କ୍ରେଡ଼ିଟ୍ ଗୋଜ୍ ଟୁ ମୋ ବାବା। ବାପା ଆକ୍ଚୁଆଲି ସକାଳୁ ବହୁତ ପରିଶ୍ରମ କରନ୍ତି। ଏସବୁ ଯେତିକି ଗଛ ଲାଗି ସବୁ ସିଏ କରନ୍ତି। ମୁଁ ଏ ମଝିରେ ମଝିରେ ଆସେ, ଯାହା ଟିକେ ଟିକେ କାମ କରିଦିଏ। ମୁଁ ଏ ଫୁଲ ଗଛ ଗୁଡ଼ାକର ହେଲ୍ପ କରିଥିଲି, କିନ୍ତୁ ଏଇ ଯେଉଁ ହଁ ଲଙ୍କା ଗଛ ଲଗେଇଥିଲି, 10 ଟଙ୍କାର ଲଙ୍କା ତଳା ଆଣିଥିଲି, ସେ ଆମର ପଇସା ଉଠିଗଲାଣି। ଆଉ ଲଙ୍କାଟା ପୁରା ବାସ୍ନା ମସ୍ତ, ଆଉ ବହୁତ ରାଗ। ଭାବୁଥିଲି ଫାଷ୍ଟ ହବନି, ହବ କି ନାହିଁ ଡାଉଟ୍, କିନ୍ତୁ ଯାହା ହଉ ହେଇଗଲା। ଭଲ ଲଙ୍କା ବି ହେଇଛି। ଲଙ୍କା ତ ଏଇନା ରେଟ୍ ବହୁତ ଅଛି, କେଜି 300। ଦେଖୁଛି ସେ ଗଛ ଗୁଡ଼ା। ଏଇଟା ହେଲା ଲଙ୍କା ଗଛ, ମୁଁ ଲଗେଇଥିଲି। ସେପଟେ ବାପା ଲଗେଇଥିଲେ, ଏଇପଟେ ଗୋଟେ ଲାଇନ୍ ମୁଁ ଲଗେଇଥିଲି। ଯାହା ହଉ ଲଙ୍କା 10 ଟଙ୍କାର ମୋର ହେଇଗଲାଣି। ଏ ପାଚିଗଲାଣି କିଛି ଲଙ୍କା। ଏଇଟା ସବୁ ଶାଗ ପଡ଼ିଛି ଏବେ। ଥିଲା ମୋ ବାଡ଼ିର ବ୍ଲଗ୍ଟା ହେଇନଥିଲା, ମୁଁ ଭାବିଲି ଆଜି ଟିକେ ବାଡ଼ିର ବ୍ଲଗ୍ଟା କରିଦେବା, ଦେଖିବା କ'ଣ କ'ଣ ସବୁ ଆପଣମାନେ ଦେଖିପାରିବେ। ଆକ୍ଚୁଆଲି ଦେଖନ୍ତୁ ଆମ ଘରକୁ କିଏ ଆସିଛନ୍ତି। ଆମ ଘରକୁ ଆସିଛନ୍ତି ମୋର ସାନ ଭଉଣୀ ଆଉ ମା, ଏପଟେ ମୋ ବୋଉ। ଆକ୍ଚୁଆଲି ବୋଉର ଗୋଡ଼ ଟିକେ ତ ହେଇନି, ଟିକେ ମୋଡ଼ି ହେଇଯାଇଛି, ସେ ପଡ଼ିଗଲା ଉପରୁ। ଆଉ ଦେଖିବାକୁ ଆସିଛନ୍ତି। ସେ ବାଲକୋନିରୁ ପଡ଼ିଗଲା। ସେ ଉପର ଯୋଉ ଏଇ ବାଲକୋନି ଦେଖୁଛନ୍ତି, ସେଇଠୁ ପଡ଼ିଗଲା। ପଡ଼ିଲା, ଯାହା ହଉ ଭଗବାନ ରକ୍ଷା କରିଛନ୍ତି, କିଛି ହେଇନି। ଆଉ ସେପଟେ ଦେଖ, ଚଗଲା ହଉଛନ୍ତି ଛୁଆମାନେ।
ନା ତତେ ନୁହେଁ ନାତି।
ଏଇଟା ଆମ ଭଞ୍ଜାଟା। ଦେଖ କଣ ହଉଛି, ସିଏ ଚଗଲା ହଉଛି। ଦେଖୁନୁ କଣ ହଉଛି ଦେଖ। ହଁ, କଣ କରୁଛୁ ବେ? ହଁ, ତତେ ମୁଁ ଡାକିମି, ତୁ ମତେ କହିବୁ କଣ କରୁଛୁ। ଓ ଏକୁ କହିଲୁ ସେ ମାମୁଁ ହବ।
ଛୋଟା ମାମୁଁ ବଡ।
ମୁଁ ଆସିଛି ମୋର ଗୋଟେ ସାନ ଭଉଣୀ ଘରକୁ। ଆଉ ଇଏ ହେଲା କିଏ, ଆପଣଙ୍କୁ ଡାଉଟ୍ ଥିବ। ଇଏ ଆକ୍ଚୁଆଲି ମୋ ଭଣଜା, ମୋ ନିଜ ଭଣଜା। ତେଣୁକରି ଏଇଟା ଭାରି ବାଳୁଙ୍ଗା। ତୋ ନାଁ କଣ କିସ କହିଦେ? ଆଁ? ତା ନାଁ ହେଲା ରିୟାଂଶୁ ବେହେରା। ଆଉ ଦେଖାଯାଉଛି ବହୁତ ସିମ୍ପଲ, କିନ୍ତୁ ଭାରି ଚଗଲା। ଆଉ ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ, ଭଲ ଖରାପ ଭିତରେ ଗତି କରୁଛୁ। ଆଉ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ କଣ କହିବୁ? ଆଉ କଣ କହିବୁ? ତୁ କିଛି କହିବୁନି? କହୁନୁ ଯଦି କଣ କହିବୁ। ଯୋଉମାନେ ଦେଖୁଛନ୍ତି ତାଙ୍କୁ କଣ କହିବୁ? ତୋର ପୁରା ସାଙ୍ଗମାନେ ସମସ୍ତେ ଦେଖୁଛନ୍ତି, ତାଙ୍କୁ କଣ କହିବୁ? କିଛି କହିବୁନି? ଭଲ ଅଛନ୍ତି, ତାଙ୍କ ଘରେ କଣ କରୁଛନ୍ତି କି କଣ କହିବୁ ନା ନାଇଁ?
କେମିତି ହଉଛି?
ଭିଡିଓ ହଉଛି।